ଇରାନ ଯୁଦ୍ଧକୁ ନେଇ ସାରା ଦେଶକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରୁ ଦେଶକୁ ସମ୍ବୋଧିତ କରି ଇରାନ ବିରୋଧରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଇରାନକୁ ବୁଝାଇଥିଲି, ହେଲେ ଇରାନ ଆମ କଥା ଶୁଣିଲାନି। ଇରାନ ହେଉଛି ଆତଙ୍କବାଦୀର ସ୍ପନ୍ସର। ଏହା କେବଳ ଆରମ୍ଭ ଥିଲା। ଆମେରିକା ଏବେ ଏକ ବଡ଼ ଲହର ପାଇଁ ପ୍ରସ୍ତୁତ ହେଉଛି। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି, ଆମେରିକା ଇରାନକୁ ସୈନ୍ୟ ପଠାଇବା ବିକଳ୍ପକୁ ଖୋଲା ରଖିଛି। ଆବଶ୍ୟକ ପଡ଼ିଲେ ସ୍ଥଳପଥରେ ଆକ୍ରମଣ କରାଯିବ। ଇରାନ ଷ୍ଟ୍ରାଇକ୍ ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ସମ୍ବୋଧନ ଦେଇ ସେ କହିଛନ୍ତି, ଯେଉଁ କାମ ପାଇଁ ସପ୍ତାହେ ସମୟ ଲାଗିବ ବୋଲି ଭାବୁଥିଲେ, ତାହା ମାତ୍ର ଏକ ଘଣ୍ଟା ମଧ୍ୟରେ ଶେଷ ହୋଇଥିଲା। ସେମାନେ ଏହାକୁ 1ରୁ 4 ସପ୍ତାହ ଲାଗିବ ବୋଲି ଭାବୁଥିଲେ, କିନ୍ତୁ ତାହା ହେଲା ନାହିଁ। ଏହା ପୂର୍ବରୁ ହିଁ ଶେଷ ହୋଇଗଲା। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ବାଲିଷ୍ଟିକ୍ ମିସାଇଲ ବିପଦକୁ ଦୂର କରିବା ପାଇଁ ଏହା ଆମେରିକା ପାଖରେ ଶେଷ ଏବଂ ସର୍ବୋତ୍ତମ ସୁଯୋଗ ଥିଲା। ଇରାନକୁ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବାରୁ ରୋକିବା ଏବଂ ଏହାର ସାମରିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ଏହି ଆକ୍ରମଣ କରାଯାଇଛି। ସାମରିକ ଅଭିଯାନ ଆହୁରି 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ଆବଶ୍ୟକ ପଡ଼ିଲେ ଆମେରିକା ଏହାକୁ ଦୀର୍ଘ ସମୟ ଧରି ଜାରି ରଖିବାକୁ ପ୍ରସ୍ତୁତ ଅଛି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି, ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ହୋଇଛି, ଯଦିଓ ଏପର୍ଯ୍ୟନ୍ତ ଇରାନ ପକ୍ଷରୁ ଏହାର କୌଣସି ଆନୁଷ୍ଠାନିକ ନିଶ୍ଚିତ କାରଣ କରାଯାଇ ନାହିଁ। ସଂଘର୍ଷରେ ପ୍ରାଣ ହରାଇଥିବା 4 ଜଣ ଆମେରିକୀୟ ସୈନିକଙ୍କ ପାଇଁ ଟ୍ରମ୍ପ ଗଭୀର ଶୋକ ପ୍ରକାଶ କରିବା ସହ ଇରାନର କଠୋର ଶାସନ ବିରୋଧରେ ଅଭିଯାନ ଜାରି ରଖିବାକୁ ଶପଥ ନେଇଛନ୍ତି। ଟ୍ରମ୍ପଙ୍କୁ ସଫା ସଫା ଶୁଣାଇଦେଲା ଇରାନ। ଆମେରିକା ସହ ଆଲୋଚନା ପାଇଁ ମନା କଲା ଇରାନ। ଟ୍ରମ୍ପଙ୍କ ଦାବି ପରେ ଆସିଲା ଇରାନର ପ୍ରତିକ୍ରିୟା। ଆମେରିକା ସହ କରିବୁନି କୌଣସି ପ୍ରକାର ବୁଝାମଣା। ଇରାନର ଜାତୀୟ ସୁରକ୍ଷା କାଉନସିଲର ସୂଚନା, ଖାମେନେଇଙ୍କୁ ହତ୍ୟା ପରେ ମୁଣ୍ଡ ନୁଆଇବ ନାହିଁ ଇରାନ। ୟୁଏସ୍ ସହ ଆଲୋଚନା ପାଇଁ ଇରାନ ରାଜି ଥିବା କହିଥିଲେ ଟ୍ରମ୍ପ। ଇରାନର ପରମାଣୁ କେନ୍ଦ୍ର ନିକଟରେ ବିସ୍ଫୋରଣ। ଇସ୍ଫାହାନ ସହର ନିକଟରେ ବିସ୍ଫୋରଣର ଶବ୍ଦ। ଇସ୍ଫାହାନ ସହରରେ ରହିଛି ପରମାଣୁ କେନ୍ଦ୍ର। ତେବେ ସହରରେ ମଧ୍ୟ ଏୟାରବେସ୍ ରହିଛି। ବଢ଼ିଲା ବିକିରଣର ଆଶଙ୍କା। ଫେରିଲେ ମଧ୍ୟପ୍ରାଚ୍ୟରେ ଅଟକ ଭାରତୀୟ। ଚେନ୍ନାଇ, ଦିଲ୍ଲୀ ଓ ମୁମ୍ବାଇକୁ ଫେରିଲେ ଭାରତୀୟ। ସ୍ୱତନ୍ତ୍ର ବିମାନରେ ସ୍ୱଦେଶ ଫେରିଲେ ସମସ୍ତ ଭାରତୀୟ। ଫେରାଇ ଆଣିବା ଲାଗି ଆରମ୍ଭ ହେଲା ବିମାନ ସେବା। ମସ୍କଟକୁ ଯିବା ଆସିବା କରିଛି ଏୟାର ଇଣ୍ଡିଆ ବିମାନ ଏବଂ ଏୟାର ଇଣ୍ଡିଆ ବିମାନ ଚଳାଚଳ ଆରମ୍ଭ କରିଛି। ଜେଦାରୁ ମଧ୍ୟ ଭାରତୀୟଙ୍କୁ ଇଣ୍ଡିଗୋ ବିମାନ ଆଣିଥିବା ସୂଚନା। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତେଲ ଜାହାଜକୁ ଆକ୍ରମଣ ଘଟଣା। ଜାହାଜରେ ଥିବା ସମସ୍ତ 20 ଜଣ ସଦସ୍ୟଙ୍କୁ ଉଦ୍ଧାର କରାଗଲା। 20 ଜଣ କ୍ରିଉ ମେମ୍ବରଙ୍କ ଭିତରୁ 15 ଜଣ ଭାରତୀୟ ରହିଥିଲେ। ଓମାନର ରୟାଲ ନେଭି ସମସ୍ତଙ୍କୁ ଉଦ୍ଧାର କରିଥିବା ସୂଚନା। ଜାହାଜ ଉପରେ ଆକ୍ରମଣ କରିଥିଲା ଇରାନ ସେନା। ଆକ୍ରମଣରେ 4 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା। ବୈଦେଶିକ ମନ୍ତ୍ରାଳୟ ଗତିବିଧି ଉପରେ ରଖିଛି ନଜର। ଓମାନ ଅଧିକାରୀଙ୍କ ସହ କଥା ହେଲା ଭାରତୀୟ ଦୂତାବାସ। ଆମେରିକାର ଯୁଦ୍ଧ ବିମାନ ଉପରେ ଇରାନର ଆକ୍ରମଣ। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ହମଲା। ୟୁଏସ୍ର ଯୁଦ୍ଧ ବିମାନ ଉପରେ ଆକ୍ରମଣ ଦାବି କଲା ଇରାନ। 4ଟି ମିସାଇଲ ମାଡ଼ କରିଥିବା ଦାବି କରିଛି ତେହେରାନ। ଆମେରିକାର ଯୁଦ୍ଧ ବିମାନ ବାହୀ ଜାହାଜ ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ଜରିଆରେ ଆକ୍ରମଣ କରୁଥିଲା ଆମେରିକା। ଏବେ ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରିଥିବା ଇରାନର ଦାବି। ଗୋଟିଏ ମାଡ଼ରେ ଇରାନର 48 ନେତା ସଫା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ତେହେରାନ ଉପରେ ହୋଇଥିବା ଆକ୍ରମଣରେ ଖାମେନେଇଙ୍କ ସମେତ 48 ନେତାଙ୍କ ମୃତ୍ୟୁ। ଟ୍ରମ୍ପ କହିଛନ୍ତି, ଏହାକୁ କେହି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ। ଶନିବାର ଦିନ ଖାମେନେଇ ବରିଷ୍ଠ ଅଧିକାରୀଙ୍କ ସହ ଯେଉଁ ବିଲ୍ଡିଂରେ ବୈଠକ କରୁଥିଲେ, ତା ଉପରେ ଇସ୍ରାଏଲ ଓ ଆମେରିକା ମିଳିତ ଭାବେ ହମଲା କରିଥିଲେ। ସାମ୍ନାକୁ ଆସିଲା ଖାମେନେଇଙ୍କ ବାସଭବନ ଭିଡିଓ। ଖାମେନେଇଙ୍କ ବାସଭବନ ଉପରେ ଆକ୍ରମଣର ଭିଡିଓ। ଆକ୍ରମଣର ଭିଡିଓ ଜାରି କଲା ଇସ୍ରାଏଲ ସେନା। ଦେଖୁ ଦେଖୁ ଧ୍ୱଂସ ହୋଇଯାଉଛି ଖାମେନେଇଙ୍କ ବାସଭବନ। ହିଜବୁଲ୍ଲା ଉପରେ ଇସ୍ରାଏଲର ପାଲଟା ଆକ୍ରମଣ। ବେରୁଟର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କଲା ଇସ୍ରାଏଲ ସେନା। ବେରୁଟର ତଳିଆ ଅଞ୍ଚଳକୁ ଟାର୍ଗେଟ କରି ରକେଟ, ମିସାଇଲ, ଡ୍ରୋନ୍ ମାଡ଼। ଲେବାନନର ସରକାରୀ ମିଡିଆ ପକ୍ଷରୁ ସୂଚନା, ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି। ପୂର୍ବରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ହିଜବୁଲ୍ଲା। ଇରାନ ଆମେରିକା ଯୁଦ୍ଧ ଭିତରେ ବଢ଼ିଲା ଅଶୋଧିତ ତେଲ ଦର। ବ୍ୟାରେଲ ପିଛା 13% ବୃଦ୍ଧି, ମାନେ ବ୍ୟାରେଲ ପିଛା 7ରୁ 8 ଡଲାର ବଢ଼ିଛି ଅଶୋଧିତ ତେଲ ଦର। ବ୍ୟାରେଲ ପିଛା 80 ଡଲାର ଛୁଇଁଲା ଅଶୋଧିତ ତୈଳ, ଯାହା ଗତ 4 ବର୍ଷ ଭିତରେ ସର୍ବାଧିକ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଅଧିକାଂଶ ଦେଶରେ ତେଲ ଦର ବଢ଼ିବା ସମ୍ଭାବନା। ବିଶେଷ କରି ଭାରତ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଆସନ୍ତା କିଛି ଦିନ ଭିତରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 100 ଡଲାରକୁ ଛୁଇଁବା ଆକଳନ କରାଯାଉଛି। ପେଟ୍ରୋଲ ଲିଟର ପିଛା 10 ଟଙ୍କା ବୃଦ୍ଧି ହୋଇପାରେ। ଯୁଦ୍ଧ ପ୍ରଭାବରେ ତୈଳ ଦର ପ୍ରଭାବିତ ହୋଇପାରେ। ଅଶୋଧିତ ତୈଳ ଦର ବୃଦ୍ଧି ପରେ ଆଶଙ୍କା ବର୍ତ୍ତମାନ ବଢ଼ିଛି। ଅଶୋଧିତ ତେଲ ଦର ବ୍ୟାରେଲ ପିଛା 13% ବୃଦ୍ଧି। ବ୍ୟାରେଲ ପିଛା 7ରୁ 8 ଡଲାର ବଢ଼ିଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 80 ଡଲାର ଛୁଇଁଛି ତୈଳ, ଯାହା ଗତ 4 ବର୍ଷ ଭିତରେ ସର୍ବାଧିକ କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଅଧିକାଂଶ ଦେଶରେ ତେଲ ଦର ବଢ଼ିବାର ସମ୍ଭାବନା। ବିଶେଷ କରି ଭାରତ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇପାରେ। କିଛି ଦିନ ଭିତରେ ବ୍ୟାରେଲ ପିଛା 100 ଡଲାରକୁ ଛୁଇଁବାର ଆକଳନ କରାଯାଉଛି। ପୁଣି ଚର୍ଚ୍ଚାରେ ଆମେରିକାର ଘାତକ B-2 ବମ୍ବର। ଇରାନ ଭୂତଳ ମିସାଇଲ କେନ୍ଦ୍ରକୁ ଟାର୍ଗେଟ। ଚାରିଟି B-2 ବମ୍ବର ବ୍ୟବହାର ନେଇ ଆମେରିକାର ସୂଚନା। B-2 ବମ୍ବର ଆକ୍ରମଣରେ ଇରାନର ବାଲିଷ୍ଟିକ୍ ମିସାଇଲ ଡିପୋ ନଷ୍ଟ। ଗତ ଜୁନ୍ ମାସରେ ଇରାନର ପରମାଣୁ ଠିକଣାକୁ ଟାର୍ଗେଟ କରିଥିଲା B-2 ବମ୍ବର। ଫର୍ଦୋ, ଇସ୍ଫାହାନ ଏବଂ ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ କରାଯାଇଥିଲା ଆକ୍ରମଣ। ଆରଫି ଇରାନର ଅନ୍ତରୀଣ ସୁପ୍ରିମ ଲିଡର। ଆୟତୋଲା ଖାମେନେଇଙ୍କ ମୃତ୍ୟୁ ପରେ ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ତାଙ୍କ ସ୍ଥାନରେ କିଏ ନେବ ତାଙ୍କ ନେତୃତ୍ୱ? ତେବେ ଏହାକୁ ନେଇ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ବର୍ତ୍ତମାନ ପାଇଁ ଆରଫି ହୋଇଛନ୍ତି ଇରାନର ଅନ୍ତରୀଣ ସୁପ୍ରିମ ଲିଡର। ଆୟତୋଲା ଖାମେନେଇଙ୍କ ମୃତ୍ୟୁ ପରେ ଆରଫି ତାଙ୍କ ସ୍ଥାନରେ ସେହି ଗୁରୁ ଦାୟିତ୍ୱ ତୁଲାଇବେ। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ, ଇରାନର ମୁଖ୍ୟ ବିଚାରପତି ଗୋଲାମ ହୋସେନ ମୋହସେନି ଏଜେଇ ଓ ଗାର୍ଡିଆନ କାଉନସିଲର ଜଣେ ସଦସ୍ୟ ଅନ୍ତରୀଣ ସରକାରର ସବୁ କଥା ବୁଝିବା ସହ ଆରଫିଙ୍କୁ ସହଯୋଗ କରିବେ। ଗାର୍ଡିଆନ କାଉନସିଲ ହେଉଛି ସରିଆ ଆଇନ ଏବଂ ଇରାନର ସମ୍ବିଧାନ ଅନୁଯାୟୀ ଆଇନର ସୁଗମ ସମନ୍ୱୟକୁ ସୁନିଶ୍ଚିତ କରୁଥିବା ଏକ ଶକ୍ତିଶାଳୀ ସଂସ୍ଥା। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶରେ ଏମିତି ଜଣେ ପରବର୍ତ୍ତୀ ସର୍ବୋଚ୍ଚ ନେତାଙ୍କୁ ମଧ୍ୟ ଖୋଜାଯାଉଛି, ଯିଏ ଖାମେନେଇଙ୍କ ଉତ୍ତରାଧିକାରୀ ହେବେ। ରିପୋର୍ଟରେ ଦାବି କରାଯାଇଛି, ଇରାନର ଶୀର୍ଷ ଧର୍ମଗୁରୁଙ୍କ ଏକ ସଂସ୍ଥା ଉତ୍ତରାଧିକାରୀ ଖୋଜିବ। ତେବେ ବର୍ତ୍ତମାନ ଆମେରିକା ଓ ଇସ୍ରାଏଲ ମିଳିତ ବାହିନୀ ଦ୍ୱାରା ଦେଶ ଆକ୍ରମଣର ଶିକାର ହେଉଥିବାରୁ ଏହି ପ୍ରକ୍ରିୟା କିଛି ସମୟ ନେଇପାରେ। ନେତାନ୍ୟାହୁଙ୍କ ସହ କଥା ହେଲେ ପିଏମ୍ ମୋଦି। ଫୋନରେ ବର୍ତ୍ତମାନ ସ୍ଥିତିକୁ ନେଇ ଆଲୋଚନା କଲେ। ୟୁଏଇ କ୍ରାଉନ୍ ପ୍ରିନ୍ସଙ୍କ ସହ ବି କଥା ହେଲେ ମୋଦି। ବର୍ତ୍ତମାନର ସ୍ଥିତିକୁ ନେଇ କଲେ ଆଲୋଚନା। ୟୁଏଇ ଉପରେ ଆକ୍ରମଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ। ଉଭୟ ଦେଶ ସହ ଭାରତ ଛିଡ଼ା ହୋଇଥିବା ଆଶ୍ୱାସନା ଦେଲେ। ଦୁବାଇରେ ଫସିଲେ ଅଭିନେତ୍ରୀ, ମୋଦିଙ୍କୁ ମାଗିଲେ ସହାୟତା। ଅଶାନ୍ତ ମଧ୍ୟପ୍ରାଚ୍ୟ ଭିତରେ ଦୁବାଇରେ ଫସିଲେ ସୋନଲ ଚୌହାନ। ବିମାନ ବାତିଲ ହେବା ପରେ ଘରକୁ ଫେରିବା ନେଇ ଚିନ୍ତାରେ। ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲେ ନିବେଦନ। ଏକ୍ସରେ ପୋଷ୍ଟ କରି ସହାୟତା ମାଗିଲେ ସୋନଲ। ଘରକୁ ଫେରିବା ନେଇ କିଛି ବ୍ୟବସ୍ଥା।